ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା। 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଭେଟରାନ ଅଭିନେତା। ବୁର୍ଲାର ଭୀମସାରରେ ଚିକିତ୍ସିତ ହେଉଥିଲେ ଅଟଳ ବିହାରୀ। ଗତ ମାସରେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ପରଲୋକ ହୋଇଥିଲା। ସଲାବୁଢ଼ା ଆଦିମ ବିଚାର, ସଲାବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଟଳ ବିହାରୀ ପଣ୍ଡା। ସଲାବୁଢ଼ା ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଅଟଳ। 83 ବର୍ଷ ବୟସରେ ଚଳଚ୍ଚିତ୍ର ଜଗତରେ ପଦାର୍ପଣ କରିଥିଲେ ଅଟଳ। 2013 ଏବଂ 2014ରେ ଲଗାତାର ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 65ରୁ ଅଧିକ ସମ୍ବଲପୁରୀ ନାଟକ ରଚନା କରିଛନ୍ତି ଅଟଳ ବିହାରୀ ପଣ୍ଡା। ଶତାଧିକ ନାଟକରେ ଅଭିନୟର ଦକ୍ଷତା ପ୍ରତିପାଦନ କରିଥିଲେ। ଗତ ମାସରେ ଅଟଳ ବିହାରୀଙ୍କ ପତ୍ନୀଙ୍କର ପରଲୋକ ହୋଇଥିଲା। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା। 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଭେଟରାନ ଅଭିନେତା। ଆମ ସହିତ ଅଛନ୍ତି ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଫୋନ୍ ଲାଇନ୍ରେ। ଦିଲ୍ଲୀପ ସାର୍, ବଡ଼ କ୍ଷତି କହିପାରିବା ଆମ ରାଜ୍ୟର ଅଭିନୟ ଜଗତକୁ କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶାକୁ, କାରଣ ଜଣେ ଭେଟରାନ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। କେମିତି ଶୋକ ପ୍ରକାଶ କରିବେ?
ଆକ୍ଚୁଆଲି ଅଟଳ ବିହାରୀ ପଣ୍ଡା ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ନାଟ୍ୟ ଜଗତ ହଉ, ସବୁଠୁ ବୟସ ଅଧିକ ଲୋକ ହିସାବରେ ତାଙ୍କୁ ଗଣାଯାଉଥିଲା। ବରିଷ୍ଠ ଡ୍ରାମା ପର୍ସନାଲିଟି ଅଭିନେତା ହିସାବରେ ତାଙ୍କୁ ଗଣାଯାଉଥିଲା। ତାଙ୍କର ଆଜି ଦେହାନ୍ତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ, ନିଶ୍ଚିତ ଭାବେ ଗୋଟେ କଳା ଜଗତ ପାଇଁ ଗୋଟେ କ୍ଷତିକାରକ। କାରଣ ସେ 2013 ମସିହାରେ ଶଳା ବୁଢା ଚଳଚ୍ଚିତ୍ରରେ ଅଭିନୟ କରି ଶ୍ରେଷ୍ଠ ଅଭିନୟ ଏ ବୟସରେ ପାଇବା, ମୁଁ ଭାବୁଛି ଗୋଟେ ରେୟାରେଷ୍ଟ ରେୟାର। କାରଣ ଗୋଟେ ଅଭିନୟଟାକୁ ବୟସଟାର ମାପକାଠି ନୁହେଁ। ସେ ଏବେ ବି ସୁଦ୍ଧା ଶଳା ବୁଢା, ଶଳା ବୁଢାର ବଦଲା ସବୁଥିରେ ତାଙ୍କୁ ସବ୍ୟସାଚୀ ମହାପାତ୍ର, ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ତାଙ୍କୁ ଏପରି ପ୍ରତିଭାକୁ ଲୋକଲୋଚନକୁ ଆଣିଲେ, ଯାହା ଫଳରେ କି ଫିଲ୍ମ ଜଗତରେ ମଧ୍ୟ ତାଙ୍କର ଯେତିକି ଫିଲ୍ମ ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସେ ସବୁ ଗୁଡାକ ଚରିତ୍ର ମାନେ ଚରିତ୍ର ଉପଯୋଗୀ। ଆଉ ନିଜେ ମଧ୍ୟ ଜଣେ ଭଲ ଲୋକ। ପଶ୍ଚିମ ଓଡିଶାର ଜଣେ ନାଟ୍ୟପ୍ରେମୀ ହିସାବରେ ନୁହେଁ, ଓଡିଶାର ଗୋଟେ ଭଲ ଡ୍ରାମାଟିଷ୍ଟକୁ ହରେଇଲା, ଗୋଟେ ଭଲ କଳାକାରକୁ ହରେଇଲା, ଏକଥାକୁ କେହି ଅସ୍ୱୀକାର କରିପାରିବେନି।
ଦିଲ୍ଲୀପ ସାର୍, ଗୋଟେ କଥା ଦେଖନ୍ତୁ, ବୟସାଧିକ କାରଣ 91 ବର୍ଷରେ ଆଖି ବୁଜିଛନ୍ତି ଭେଟରାନ ଅଭିନେତା, କିନ୍ତୁ ସେଇଟା ବଡ଼ କଥା ନୁହଁ। କିନ୍ତୁ ବଡ଼ କଥା ହେଉଛି ଜଣେ ବ୍ୟକ୍ତି 83 ବର୍ଷରେ ଅଭିନୟ ଜଗତକୁ ଆସିବେ ଏବଂ ଶୀର୍ଷ ଛୁଇଁବେ, ଏହା ତାଙ୍କ ପାଇଁ ଗୋଟେ ଅଲଗା ପ୍ରେରଣା ସୃଷ୍ଟି କରୁଛି ଅନ୍ୟମାନଙ୍କ ପାଇଁ, ଜଣେ ବୟସ୍କ ବ୍ୟକ୍ତି।
ନିଶ୍ଚିତ। ଆପଣ ଦେଖନ୍ତୁ, 2013 ମସିହାରେ ସିଏ ଷ୍ଟେଟ୍ ଆୱାର୍ଡ ପାଇଥିଲେ। ଶଳା ବୁଢା ପାଇଁ ବେଷ୍ଟ ଆକ୍ଟର ହିସାବରେ ଷ୍ଟେଟ୍ ଆୱାର୍ଡ ପାଇଥିଲେ। ସେ ବୟସରେ ତାଙ୍କୁ ମଧ୍ୟ 85 ଉପରେ ବୟସ ହେଇଥିଲା। ମାନେ 80 ଉପରେ ବୟସରେ ଥାଇ ସେ ଯଦି ମାନେ ଅଭିନୟରେ ପରିପକ୍ୱତା ଭିତରେ ଯୋଉ ଚରିତ୍ରଟିକି ସେ ଚିତ୍ରଣ କରୁଛନ୍ତି, ତାକୁ ଯଦି ସଠିକ ଉପଯୋଗ କଲେ, ଆଉ ସେପରି ଅଭିନେତା ଜଣେ ମୁଁ ଭାବୁଛି ଗୋଟେ ବିରଳ। କାରଣ ଗୋଟେ ପଶ୍ଚିମ ଓଡିଶା, ଦକ୍ଷିଣ ଓଡିଶା କି ଉତ୍ତର ଓଡିଶା ନୁହେଁ, ଓଡିଶା ପାଇଁ ଏହା କ୍ଷତିକାରକ। କଳାକାର ସବୁ ସାମଗ୍ରିକ ଭାବରେ ସେ ଅଭିନୟ ପାଇଁ ନିଶ୍ଚିତ ଭାବେ ତାର ଅଭିନୟ କଳା ପାଇଁ ସେ ସବୁଆଡେ ଜୀବିତ ରହିବ। ମାନେ ମଲେ ମଧ୍ୟ ତାଙ୍କର ଶଳା ବୁଢାକୁ ଯିଏ ଦେଖିଥିବେ, ସେ ନିଶ୍ଚିତ ଭାବେ ଅନୁଭବ କରିଥିବେ ଯେ ଅଟଳ ବିହାରୀ ପଣ୍ଡା ଜଣେ ସୁଦକ୍ଷ ଆଉ ଦକ୍ଷ କଳାକାର ହିସାବରେ ତାଙ୍କର ନାଁ ନିଶ୍ଚିତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ ରହିବ।
ଦିଲ୍ଲୀପ ସାର୍, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି। ଦେଖନ୍ତୁ, ଯେତେବେଳେ ଜଣେ କଳାକାର ଯେଉଁ ବୟସରେ ଅବସର ନେବା ପାଇଁ ଚିନ୍ତା କରେ, ଅଭିନୟ ଲାଇନ୍ ଛାଡ଼ିବା ପାଇଁ ଚିନ୍ତା କରେ, ସେ ବୟସରେ ଅଟଳ ବିହାରୀ ପଣ୍ଡା ଅଭିନୟ ଆରମ୍ଭ କରିଥିଲେ। ଆପଣ ସଲାବୁଡ଼ା ଦେଖିଥିବେ ନିହାତି ଭାବରେ, ଚର୍ଚ୍ଚିତ ଫିଲ୍ମ। କେଉଁ ଦିଗଟାକୁ ଆପଣଙ୍କ ହୃଦୟକୁ ଛୁଇଁଛି, କେଉଁ ଅଭିନୟ ବା କେଉଁ ଗୁଣ ତାଙ୍କର ସବୁଠୁ ଭଲ ଥିଲା ଆପଣ ଭାବୁଥିଲେ?
ସେ ଭାରି ଜଲିଲ ଲୋକ। ଯେତେବେଳେ ଶଳା ବୁଢାର ପାଇଁ 2013 ମସିହାରେ ଷ୍ଟେଟ୍ ଆୱାର୍ଡ ପାଇଲେ, ସିଏ ମଧ୍ୟ ମଞ୍ଚ ଉପରେ ମଧ୍ୟ ତାଙ୍କର ସେ ଅଭିନୟର ଯାଦୁକାରିତାକୁ ମଧ୍ୟ ଟିକେ ସମସ୍ତ ଲୋକ ଅନୁରୋଧ କ୍ରମେ ସେ ତାଙ୍କୁ ଅନୁରୋଧକୁ ରକ୍ଷା କରି ଟିକେ ଡାଇଲଗ ସହିତ ଟିକେ ବି କଥା କହି ପକେଇଲେ। ମାନେ ଗୋଟେ ଭଲ ମଣିଷ, ମାନେ ବୟସଟା ତାଙ୍କ ପାଇଁ ବେଶୀ, ମାନେ ସତେ ଯେମିତି ମୁଁ ୟଙ୍ଗ, ମାନେ ଏଇ ପରେ ଏଇ ଆଦର୍ଶ ସବୁବେଳେ ଲୋକଙ୍କର ଆହ୍ୱାନ କ୍ରମେ ସେ ଟିକେ ଯାଇକି ଅଭିନୟ ମଧ୍ୟ କରିପାରିଲେ। ଗୋଟେ ଅତି ନିଛକ କଳାକାର ଆଉ ଅତି ଗୋଟେ ବାସ୍ତବଧର୍ମୀ କଳାକାର ହିସାବରେ ଅଟଳ ବିହାରୀ ପଣ୍ଡା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଜଗତ ପାଇଁ ସ୍ମରଣୀୟ ହୋଇ ରହିବେ।
ନିହାତି ଭାବରେ ଓଡ଼ିଆ ସିନେମା ଜଗତ ପାଇଁ ଜଣେ ଗୋଟେ କ୍ଷତି କହିପାରିବା, ଏକ ଶୂନ୍ୟସ୍ଥାନ ରହିଗଲା। ଏବଂ ଧନ୍ୟବାଦ ଦିଲ୍ଲୀପ ହାଲି ସାର୍ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ରହିଛନ୍ତି ଅଭିନେତା ସୌମ୍ୟରଞ୍ଜନ ପୂଜାରୀ। ସୌମ୍ୟରଞ୍ଜନ ବାବୁ, କେମିତି ଶୋକ ପ୍ରକାଶ କରିବେ? ଆପଣଙ୍କର ଜଣେ ସହଯୋଗୀ, ଆପଣ କାମ କରିଛନ୍ତି ଅଟଳ ବିହାରୀ ବାବୁଙ୍କ ସହିତ, କ'ଣ ଶୋକ ପ୍ରକାଶ କରିବେ?
ଆଜ୍ଞା, ନିଶ୍ଚିତ ରୂପେ ସେ ତାଙ୍କର ସାଙ୍ଗେ ଖାଲି ମୁଇଁ କାମ ନାଇଁ କରି, ସେ ମୋର ଦାଦା ଲାଗବେ, ଅଜା ଲାଗବେ। ଆଉ ବହୁତ ଦୁଃଖର ବିଷୟ ଆଜ୍ଞା, ତାଙ୍କର ଏଜ୍ ର କଳାକାର ଆମର ସିନେମା ଜଗତରେ, ଆପଣ ଅଲିଉଡ କହୁନ୍, ବଲିଉଡ କହୁନ୍, ସିନେମା ଜଗତରେ ତାଙ୍କର ଏଜ୍ ର କଳାକାର ଆଉ କେହି ନାଇଁନ। ଆଉ ବୋଧହୁଏ କେହି ଆଗକେ ବି ନାଇଁ ବାହାରନ୍। ତାଙ୍କର ଏଜ୍ ର କଳାକାର କେହି ନାଇଁ। ଏଇଟା ଗୋଟେ ୱାର୍ଲଡ ରେକର୍ଡ, 91 ଏଜ୍ ରେ ଏତେ ଆକ୍ଟିଭ ଆଉ ଅଭିନୟ କରବାଟା ଗୋଟେ ୱାର୍ଲଡ ରେକର୍ଡ କଥା ହେ। ଆଉ ତାଙ୍କର ଲେଖା ଗୁଡାକ ଯେନ୍ଟା ଆପଣ ମାନେ ସବୁ ଫିଲ୍ମ ଦେଖିଛନ୍, ସଲାବୁଢା ଆଦିମ ବିଚାର କହୁନ୍ ଆଉ ସଲାବୁଢାର ବଦଲା କହୁନ୍, ତାଙ୍କର ଡାଇଲଗ, ସେଥିରେ ତାଙ୍କର ଡାଇଲଗର ଯାଦୁ ମାଧ୍ୟମରେ ଦର୍ଶକକୁ ମାନେ ସେ ବାନ୍ଧିକିରି ରଖିପାରିଥିଲେ। ଆଉ ତାଙ୍କର ଅଭିନୟ ତ କାଣା କହେମା, ଦୁଇ ଥର ତାଙ୍କର ବେଷ୍ଟ ଡାଇଲଗ ରାଇଟର ଆଉ ଥରେ ବେଷ୍ଟ ଆକ୍ଟର ଆୱାର୍ଡ ବି ପାଇଥିଲେ। ଆଉ ବହୁତ ବଡ କ୍ଷତି ଆଜ୍ଞା ଆମର ଇଣ୍ଡଷ୍ଟ୍ରି ଲାଗି। ମାନେ ଆଉ ଏନ୍ତା ଲେଖକ ଆମେ ଆଉ ପାଇ ନାଇଁ ପାରୁ, ଏନ୍ତା ଅଭିନେତା ଆଉ ପାଇ ନାଇଁ ପାରୁ।
ସୌମ୍ୟରଞ୍ଜନ ବାବୁ, ଆପଣ ଯେମିତି କହିଲେ ଯେ ଏହା କେବଳ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ବଡ଼ କ୍ଷତି, କାରଣ ସମ୍ପର୍କୀୟ ଲାଗିବେ ଆପଣଙ୍କର। ବଡ଼ କଥା ହେଉଛି, କେଉଁ କେଉଁ ଫିଲ୍ମରେ ଆପଣ ତାଙ୍କ ସହିତ କାମ କରିଛନ୍ତି, କ'ଣ ଅନୁଭୂତି ବଖାଣିବେ?
ତାଙ୍କର ସାଙ୍ଗେ ତ ମୁଇଁ ଆଜ୍ଞା ଏଇ ଲାଷ୍ଟ ଫିଲ୍ମ ଯେନ୍ଟା ଆମର ଥିଲା ସଲାବୁଢାର ବଦଲା, ସେଥିରେ ମୁଇଁ କାମ କରବାର ଲାଗି ସୁଯୋଗ ପାଇଥିଲି। ଆଉ ମାନେ ବହୁତ ଦୁଃଖ ଲାଗୁଛି ଆଜ୍ଞା ତାଙ୍କର ଗଲା ପରେ। କାଣା କହିମି ଆଉ ମୁଇଁ ଆପଣଙ୍କୁ। ଅଭିନୟ ତାଙ୍କର ସାଙ୍ଗେ ଥରେ ସୁଯୋଗ ପାଇଥିବା ଲାଗି ବି ମୁଇଁ ନିଜକୁ ଧନ୍ୟ ମନେ କରୁଛେଁ। ତାଙ୍କର ସାଙ୍ଗେ ଗୋଟେ ଥର ଲାଗି ହେଲେ ତାଙ୍କର ଫିଲ୍ମରେ ମୁଇଁ ଅଭିନୟ କରବାର ଲାଗି ପାଇଲି। ଆଉ ତାଙ୍କର ଅଭିନୟର କଥା ଯଦି କହିମି, ଅଭିନୟ ସେ ନାଇଁ କରୁଥାଇ ଆଜ୍ଞା, ଅଭିନୟ ସେ ନାଇଁ କରୁଥାଇ, ମାନେ ଏତେ ରିଏଲିଷ୍ଟିକ ତାଙ୍କର ଅଭିନୟ ଥିଲା। ମାନେ ଆପଣ ଯଦି ଦେଖିବେ, ଯେନ୍ ବି ମୁଭି ତାଙ୍କର ଉଠେଇକିରି ଦେଖିଦଉନ୍, ତାଙ୍କର କେନ୍ସି ମୁଭି ଅଭିନୟ ଭଳି ଆପଣଙ୍କୁ ନାଇଁ ଲାଗେ, ରିଏଲିଷ୍ଟିକ। ମାନେ ଏନ୍ତା ଆକ୍ଟର, ଓହୋ, ଆମେ ଆଉ ଜୀବନରେ ପାଇ ନାଇଁ ପାରୁ ଆଜ୍ଞା। ଏଟା ବହୁତ ବଡ କ୍ଷତି ଆମର ଇଣ୍ଡଷ୍ଟ୍ରି ଲାଗି, ବହୁତ ବଡ କ୍ଷତି।
ସୁଟିଂ ସେଟ୍ରେ ଆପଣଙ୍କର କିଛି ଅନୁଭୂତି ମନେ ପଡୁଛି ଯେ ଥଟ୍ଟା ମଜା କରିବା ବା ଆପଣଙ୍କୁ କୌଣସି ଜିନିଷ ଶିଖେଇବା? କାରଣ ବହୁତ ଅଭିଜ୍ଞତା ତାଙ୍କର, ବା ଆପଣ ବୟସରେ ଛୋଟ ଏବଂ ସିଏ ପରିଣତ ବୟସରେ ଅଭିନୟ ଆରମ୍ଭ କରିଥିଲେ, ତାର କିଛି ଅନୁଭୂତି ବଖାଣୁଥିଲେ, କିଛି ସେୟାରିଂ କରୁଥିଲେ?
ହଁ, ସୁଟିଂ ସେଟ୍ରେ ଦେଖୁନ୍ ଆଜ୍ଞା, ଯେତେବେଳେ ବି ଆମେ ସୁଟିଂ ସେଟ୍ରେ ରହୁଥିଲୁ, ନିଶ୍ଚିତ ରୂପେ ସେ ବହୁତ ଏକ୍ସପିରିଏନ୍ସ, ବହୁତ ଏକ୍ସପିରିଏନ୍ସ, ତାଙ୍କର ଅଭିନୟ ଉପରେ ବହୁତ ଏକ୍ସପିରିଏନ୍ସ। ଯାହାର ବି ଯେନ୍ଟା ଟିକେ ଭୁଲ ରହୁଥିଲା, କେନ କାଣା ହଉଥିଲା, ନିଶ୍ଚିତ ରୂପେ ସେ ଆମକୁ ଗାଇଡ କରୁଥିଲେ। ଆଉ ଗାଇଡ କରବାର ଲୋକ କେହି ଆମକୁ ନାଇଁନ। ଆଉ ଡାଇଲଗ ର ମଡୁଲେସନ ହେଲା, କେନ୍ ଡାଇଲଗ କେନ୍ତା କରି କୁହାଯିବା କାଣା, ଆଉ ଆମର ସମ୍ବଲପୁରୀ ରାଇଟିଂ ଉପରେ, ସ୍କ୍ରିପ୍ଟିଂ ଉପରେ ଯେନ୍ଟା ସମ୍ବଲପୁରୀ ଭାଷା ଏତେ ଜ୍ଞାନ ଥିଲା ଦାଦାଙ୍କର, ମାନେ ମୁସ୍କିଲ ଆଜ୍ଞା।
ନିହାତି ଟିପିକାଲି ସମ୍ବଲପୁରୀ ଭାଷାରେ ସେ ଦକ୍ଷତା ଅର୍ଜନ କରିଥିଲେ ଏବଂ ଅନେକ ଅଭିନେତା ବୋଲି କହିପାରିବା ନାହିଁ, ସେ ଜଣେ ମଞ୍ଚ ଅଭିନେତା କହିପାରିବା, ଜଣେ ଭଲ ଲେଖକ ମଧ୍ୟ କହିପାରିବା। ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଏକ ବଡ଼ କ୍ଷତି କହିପାରିବା ଅଟଳ ବିହାରୀ ପଣ୍ଡାଙ୍କର ବିୟୋଗ। ଧନ୍ୟବାଦ ସୌମ୍ୟରଞ୍ଜନ ବାବୁ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ରୁଷ ନିର୍ମିତ ସ୍ପୁଟନିକ୍ ଭିର ପରୀକ୍ଷାମୂଳକ ବ୍ୟବହାର ପାଇଁ ଟିକା ପ୍ରସ୍ତୁତ କରିବାକୁ ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦେଇଛି Drug Controller General of India ବା ଡିଜିସିଆଇ। ଏଥିପାଇଁ ଗତ ଗୁରୁବାର ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଡିଜିସିଆଇରେ ଆବେଦନ କରାଯାଇଥିଲା। ଏହି ଅନୁମୋଦନ ମିଳିବା ପରେ ଏଣିକି ସ୍ପୁଟନିକ୍ ଭି ଟିକାର ପରୀକ୍ଷାମୂଳକ ବ୍ୟବହାର ସାଙ୍ଗକୁ ଏହାର ଅନୁଶୀଳନ ଏବଂ ବିଶ୍ଳେଷଣ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଆସନ୍ତା 3 ବର୍ଷ ପାଇଁ ଏହି ଅନୁମତି ମିଳିଛି। ରୁଷରୁ ସ୍ପୁଟନିକ୍ ଭି ଟିକା ଆମଦାନୀ କରାଯାଇ ଏବେ ଡକ୍ଟର ରେଡ୍ଡି ଲାବୋରେଟୋରୀ ଭାରତରେ ପ୍ରସ୍ତୁତ କରୁଛି।
ଆଲଫା ଷ୍ଟ୍ରେନ୍ ଠାରୁ କରୋନାର ଡେଲ୍ଟା ଷ୍ଟ୍ରେନ୍ 50% ଅଧିକ ଭୟଙ୍କର। ଏହି ଡେଲ୍ଟା ଷ୍ଟ୍ରେନ୍ ଯୋଗୁଁ ଭାରତରେ ଦ୍ୱିତୀୟ ଲହରରେ ଅଧିକ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ସଂଖ୍ୟାରେ ବହୁ ବୃଦ୍ଧି ଘଟିଛି। ଭାରତରେ ଦେଖାଯାଉଥିବା କରୋନା ଭାଇରସର ଡେଲ୍ଟା ଷ୍ଟ୍ରେନ୍ ଉପରେ ଫାଇଜର ବାୟୋଏନଟେକ୍ ଟୀକା କମ ପ୍ରଭାବଶାଳୀ। ଏହି ଟୀକା ଡେଲ୍ଟା ଷ୍ଟ୍ରେନ୍ ବିରୋଧରେ ସେତେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିବ ନାହିଁ। ଦ ଲାନସେଟ୍ ପତ୍ରିକାରେ ପ୍ରକାଶ ରିପୋର୍ଟରେ କୁହାଯାଇଛି ଯେ ଭାଇରସକୁ ଚିହ୍ନିବା ଏବଂ ଏହା ବିରୋଧରେ ଲଢ଼ିବା ପାଇଁ ସକ୍ଷମ ଆଣ୍ଟିବଡି ବର୍ଦ୍ଧିତ ବୟସ ସହିତ ଦୁର୍ବଳ ହୋଇଯାଏ ଓ ଏହାର ସ୍ତର ସମୟ ସହିତ ଖସି ଚାଲେ। ଫାଇଜର ବାୟୋଏନଟେକ୍ ଟିକାର ଗୋଟିକ ଡୋଜ୍ ନେବା ପରେ ଲୋକଙ୍କର ଭିତରେ ଡେଲ୍ଟା ଷ୍ଟ୍ରେନ୍ ବିରୋଧରେ ଆଣ୍ଟିବଡିର ସ୍ତର ବିକଶିତ ହେବାର ସମ୍ଭାବନା ଏହାର ପୂର୍ବ ଷ୍ଟ୍ରେନ୍ ଆଲଫାଠାରୁ କମ୍। ବ୍ରିଟେନର ଫ୍ରାନ୍ସିସ୍ କ୍ରିକ୍ ଅନୁଷ୍ଠାନର ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରେ ଏହା କୁହାଯାଇଛି ଯେ କେବଳ ଆଣ୍ଟିବଡି ସ୍ତର ହିଁ ଟିକାର ପ୍ରଭାବ ନେଇ ଭବିଷ୍ୟବାଣୀ କରେ ନାହିଁ, ବରଂ ସମ୍ଭାବିତ ରୋଗୀଙ୍କ ଉପରେ ବି ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। କୋଭିଡ ମହାମାରୀ ସତର୍କତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପୂର୍ବତଟ ରେଳବାଇର ସୂଚନା ଅନୁସାରେ 02823 ନମ୍ବର ବିଶିଷ୍ଟ ଭୁବନେଶ୍ୱରରୁ ଛାଡ଼ୁଥିବା ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ଟାଟା ଜୁନ୍ 11, 14, 17, 18 ତାରିଖରେ ବାତିଲ ରହିବ। ସେହିପରି 02824 ନମ୍ବର ବିଶିଷ୍ଟ ନୂଆଦିଲ୍ଲୀରୁ ଛାଡ଼ୁଥିବା ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ଟାଟା ଜୁନ୍ 12, 15, 17, 19 ତାରିଖରେ ବାତିଲ ରହିବ। ଏପଟେ 02825 ନମ୍ବର ବିଶିଷ୍ଟ ଭୁବନେଶ୍ୱରରୁ ଛାଡ଼ୁଥିବା ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ଆଦ୍ରା ଜୁନ୍ 16ରେ ବାତିଲ ରହିବ। ଏପଟେ 02826 ନମ୍ବର ବିଶିଷ୍ଟ ନୂଆଦିଲ୍ଲୀରୁ ଛାଡ଼ିବାକୁ ଥିବା ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ଆଦ୍ରା ଜୁନ୍ 18ରେ ବାତିଲ ରହିବ। ଏପଟେ 02855 ନମ୍ବର ବିଶିଷ୍ଟ ଭୁବନେଶ୍ୱରରୁ ଛାଡ଼ୁଥିବା ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ସମ୍ବଲପୁର ଜୁନ୍ 12, 19ରେ ବାତିଲ ରହିବ। 02856 ନମ୍ବର ବିଶିଷ୍ଟ ନୂଆଦିଲ୍ଲୀରୁ ଛାଡ଼ୁଥିବା ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ଭାୟା ସମ୍ବଲପୁର ଜୁନ୍ 13 ଓ 20 ତାରିଖରେ ବାତିଲ ରହିବ। ସାମରିକ ଭାଗିଦାରୀରେ ପ୍ରଥମ ଥର ପାଇଁ ଭାରତ ନିର୍ମାଣ କରିବ 6ଟି ଉନ୍ନତମାନର ବୁଡ଼ା ଜାହାଜ। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଏସବୁ ବୁଡ଼ା ଜାହାଜ ନିର୍ମାଣ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 43,000 କୋଟି ଟଙ୍କାର ଏହି ପ୍ରକଳ୍ପକୁ ଅନୁମୋଦନ କରିଛି। ଖୁବ୍ ଶୀଘ୍ର ଭାରତୀୟ ନୌସେନା ଏନେଇ ରିକ୍ୱେଷ୍ଟ ଅଫ୍ ପ୍ରପୋଜାଲ ଜାରି କରିବାକୁ ଯାଉଛି। 30 ବର୍ଷରେ ଏସବୁ ବୁଡ଼ାଜାହାଜର ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଉନ୍ନତ ବୈଷୟିକ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଯାଉଥିବା ଏସବୁ ବୁଡ଼ାଜାହାଜ ବର୍ତ୍ତମାନ ବୁଡ଼ାଜାହାଜ ଗୁଡ଼ିକଠାରୁ ଅଧିକ ସମୟ ପାଣି ଭିତରେ ରହିପାରିବ। ସାମରିକ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ କରିବାକୁ ଯାଇ 2020 ଜାନୁଆରୀରେ ସରକାର 2ଟି ଭାରତୀୟ ଏବଂ 5ଟି ବିଦେଶୀ ଜାହାଜ ନିର୍ମାଣକାରୀ ସଂସ୍ଥାକୁ ଅନୁମତି ଦେଇଥିଲେ। ଆଗକୁ ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ହେଉଛି କି ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ ରୋଗ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବ୍ରେକ୍ର ସ୍ୱାଗତ। ଆଜି ସପ୍ତାହାନ୍ତ ସଟ୍ଡାଉନ୍। ସବୁ ସହରରେ ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଯାତାୟାତ କରିପାରିବେ। କରୋନା ମହାମାରୀ ରୋକିବା ପାଇଁ ସବୁଠି ଚାଲିଛି ଚେକିଂ ଆଉ ବ୍ଲକିଂ। ରାଜଧାନୀରେ ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ପ୍ରଶାସନର ବ୍ୟାପକ ସଚେତନତା ଏବଂ ପୋଲିସ ବିଭାଗର କଡ଼ା ଯାଞ୍ଚ ପରେ ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଲକଡାଉନ ପରେ ଆଜିଠାରୁ 2 ଦିନ ବରଗଡ଼ ସହର ତଥା ଏନ୍ଏସି ଅଞ୍ଚଳରେ ସଟ୍ଡାଉନ୍ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଛକରେ ସହର ଭିତରକୁ ଆସୁଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ପରେ ଭିତରକୁ ଛଡ଼ାଯାଉଛି। ପ୍ରଶାସନର କଡ଼ା ସଚେତନତା ପରେ ବି କିଛି ଲୋକ ଏବେ ବି ସଚେତନ ନାହାନ୍ତି, ନା ସେମାନେ ମାସ୍କ ପିନ୍ଧୁନାହାନ୍ତି କି ଘରେ ମାସ୍କ ନ ପିନ୍ଧି ସାହି ଗଳିରେ ବୁଲିବା ଦେଖିବାକୁ ମଧ୍ୟ ମିଳୁଛି ଏବଂ ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି ପ୍ରଶାସନ ପାଇଁ।
ପ୍ରଶାସନର ବ୍ୟାପକ ସଚେତନତା, ପୋଲିସର ବ୍ୟାପକ କଟକଣା ଏବଂ ଲଗାତାର ଯାଞ୍ଚ ଯୋଗୁଁ ବରଗଡ଼ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାରେ ଲାଗିଛି। ଗତ କିଛି ଦିନ ଧରି 200ରୁ କମ୍ ରୋଗୀ ସଂଖ୍ୟା ଚିହ୍ନଟ ହେବାରେ ଲାଗିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସହରର ଗାନ୍ଧୀ ଛକରେ। ଦେଖନ୍ତୁ, ପୋଲିସ ଛାନଭିନ କରି ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ସଟ୍ଡାଉନ୍ ଚାଲିଛି, ଆପଣ କାହିଁକି ପତାକା ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କ'ଣ କହିବେ ଆପଣ?
ଦେହଟା ଭଲ ନାହିଁ, ମେଡ଼ିସିନ ପାଇଁ ଯାଉଛି।
କୋଉଠି ଆପଣ ଆସୁଛନ୍ତି?
ରେଲୱେ ଷ୍ଟେସନରୁ।
ଏ ଯେଉଁ କରୋନା ଚାଲିଛି, ସଟ୍ଡାଉନ୍ କେମିତି ଆପଣ ପାଳନ କରୁଛନ୍ତି?
କରୋନା ତ ମାନିବାକୁ ପଡ଼ିବ। ସମସ୍ତ ପୋଲିସ ଭାଇମାନେ ସମସ୍ତେ ଭଲ ଭଲ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସମସ୍ତେ ମାନିକି ଚଳିଲେ କରୋନାକୁ ଜୟ କରିପାରିବା।
ଆପଣ କେତେ ସଚେତନ ହେବେ?
ମୁଁ ବହୁତ ସଚେତନ ଅଛି। ସମସ୍ତଙ୍କୁ ବି କହୁଛି ଘରୁ ନାଇଁ ବାହାରିବା ଲାଗି। ପୁରା ଅର୍ଜେଣ୍ଟ ପଡ଼ିଲା ବୋଲି ମୁଁ ଆସିଛି ଗୋଟେ ମେଡ଼ିସିନ ଲାଗି।
ତ ବରଗଡ଼ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗୁଛି, କ'ଣ କହିବେ ଆପଣ?
ବହୁତ ଭଲ କଥା, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଭଗବାନ କରନ୍ତୁ ଆଉ ଜଲ୍ଦି କରୋନା ଜଲ୍ଦି ଭାଙ୍ଗିଯାଉ। ଲୋକମାନେ ବହୁତ ଅସୁବିଧାରେ ଚାଲୁଛନ୍ତି।
ସାର୍, ସଟ୍ଡାଉନ୍ ଚାଲିଛି, ଆପଣ କୁଆଡ଼େ ବାହାରିଛନ୍ତି, କୋଉଠି ଅଛନ୍ତି, କ'ଣ କହିବେ?
ଏମ୍ଆଇ ଅଫିସକେ ଆସମି। ଆମର MI office, sub division office ଅଛେ ଏନୁ, ସେନ ଯାଇକିରି ପଳେଇ ଆମି, ସେନ ପେପର ଧରିକିରି ପଳେଇ ଆମି, ଆଉ କିଛି ନାହିଁ।
ତ ଆପଣ ଜାଣୁଛନ୍ତି ସଟ୍ଡାଉନ୍ ସମୟରେ ଘରୁ ନ ବାହାରିବା କଥା?
ସାର୍।
ତ ଆପଣ କ'ଣ କରନ୍ତି ଆପଣ?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି।
କୋଉଠି ଅଛନ୍ତି?
MI, minor irrigation.
କରୋନାକୁ ନେଇ ଆପଣ କେତେ ସଚେତନ ଅଛନ୍ତି?
କରୋନାରେ ଆମେ ବହୁତ ସଚେତନ। କରୋନାରେ ସବୁ ଯାହା ସରକାର ଆମର ନୀତି ନିୟମ ଦେଇଛନ୍, ସେସବୁ ଆମେ ପାଳନ କରୁଛୁ ଆଉ ଅଫିସ୍ ଆୱାର ମେଣ୍ଟେନ୍ କରୁଛୁ। ଘରେ ସଚେତନ ହେଇକି ରହୁଛୁ ଆଉ ଘରେ ଯେନ୍ଟା ଆମର ଦରକାର, ଯେନ୍ଟା ସରକାର ଆମକୁ ଗାଇଡ଼ଲାଇନ୍ସ ଦେଇଛନ୍, ସେ ଅନୁସାରେ ଆମେ କାମ କରୁଛୁ।
ତ ବରଗଡ଼ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାରେ ଲାଗିଛି, କ'ଣ କହିବେ ଆପଣ?
ନାଇଁ, ବରଗଡ଼ ଜିଲ୍ଲାରେ ତ ବର୍ତ୍ତମାନ ଆମେ ଯାହା ସ୍ଥିତି ଅନୁଧ୍ୟାନ କରୁଛୁ କି ପେପର ମାଧ୍ୟମରେ ସବୁ ଆପଣମାନଙ୍କର ମାଧ୍ୟମରେ ଯାହା ଆମେ ଜାଣୁଛୁ ଯେ ଆସ୍ତେ ଆସ୍ତେ ଟିକେ ଟିକେ କଣ୍ଟ୍ରୋଲ ହେଇ ବସଲାନ in comparison to previous days। ଆଉ ସ୍ପେସିଫିକାଲି ଜୁନ୍ ମାସରେ ଆପଣଙ୍କର ଏବେ ଗୋଟେ ପ୍ରକାର କଣ୍ଟ୍ରୋଲ ଷ୍ଟେଜ୍କେ ଆସିପାରିଲାନ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଭବିଷ୍ୟତରେ ଏଇ ଜିନିଷ ଯଦି ହେଇପାରବା, ଆମେ ଆଉ ଟିକେ ଖୁସି ହେମୁ। ଆର୍ ଆମେ ଯଦି ସଚେତନ ହେମୁ, ନାଗରିକ, ଆମେ ସରକାରୀ କର୍ମଚାରୀ ସମସ୍ତେ ସଚେତନ ହେମୁ, ଆଉ ଟିକେ କଣ୍ଟ୍ରୋଲ ହେଇପାରବା।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେପର୍ଯ୍ୟନ୍ତ ସଚେତନ ନାଗରିକ, ସମସ୍ତ କର୍ମଚାରୀ ସଚେତନ ହେବେ, ସେ ପର୍ଯ୍ୟନ୍ତ କରୋନା ମୁକାବିଲା କରିପାରିବା ନାହିଁ। ତେଣୁ ସଚେତନତା ହିଁ ଏକମାତ୍ର ମୂଳ ମନ୍ତ୍ର, ଯଦ୍ୱାରା ଆମେ କରୋନାକୁ ହରାଇ ପାରିବା ଏବଂ ବିଜୟୀ ହୋଇପାରିବା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସଟ୍ଡାଉନ୍। ଜିଲ୍ଲା ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ପ୍ରତି ସ୍ଥାନରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପୋଲିସ ମୁତୟନ ହୋଇଛନ୍ତି। ଗାଡ଼ି ଯାଞ୍ଚ କରିବା ସହିତ ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ରିୟ ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସଟ୍ଡାଉନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେଉଁଭଳି ଲୋକମାନେ ଆଗରୁ ସହଯୋଗ କରୁନଥିଲେ, ବର୍ତ୍ତମାନ ଟିକେ ମାନିଲେଣି କି?
ଦେଖନ୍ତୁ ଲକ୍ଷ୍ମୀ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଲୋକମାନଙ୍କ କଥା, ଲୋକମାନେ ଏବେ ବି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଅମାନିଆ ହେଉଛନ୍ତି। ଲୋକମାନେ ଯାତାୟାତ କରୁଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କୁ ଏଠି ଅଟକାଯାଉଛି।
ଏବଂ ଏଠି ପୋଲିସ ମୁତୟନ ଅଛନ୍ତି। ପୋଲିସ ଗୋଟେ ଗୋଟେ ଗାଡ଼ିକୁ ଏଠି ଯାଞ୍ଚ କରୁଛି। ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଧୀରେ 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 ହ୍ରାସ ପାଇଲାଣି, ତଥାପି ଯଦି ଆମେ କହିବା ଏନଫୋର୍ସମେଣ୍ଟକୁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। ଅମାନିଆ ଯେଉଁମାନେ ରହୁଛି, ଅମାନିଆମାନଙ୍କ ଠାରୁ ଏଇ ପ୍ରତିଟି ଛକରେ ଯେହେତୁ ପୋଲିସ ମୁତୟନ କରାଯାଇଛି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଏବେ ଧୀରେ ଧୀରେ ଯେଉଁ ଲକଡାଉନ କଥା, ଯଦି ଲକଡାଉନ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଯେଉଁ 4 ଘଣ୍ଟା କୋହଳ କରାଯାଇଥିଲା, ସେଇ 4 ଘଣ୍ଟା ସମୟରେ ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ଯଦି ଆମେ କହିବା ଏଇ ଯେଉଁ 4 ଘଣ୍ଟା ଯେଉଁ ଯାତାୟାତ କରୁଛନ୍ତି, ସେଥିରେ ଜନସମୁଦ୍ର ପରି ଲୋକମାନେ ଯାତାୟାତ କରୁଛନ୍ତି। ପୋଲିସ ମୁତୟନ କରୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, କିନ୍ତୁ ଲୋକମାନେ କିଛି ମାନୁନାହାନ୍ତି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ କହିପାରିବା ଯେ ଜିତେନ୍ଦ୍ରିୟ, ଲୋକମାନେ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ କରୋନାକୁ ପ୍ରତିହତ କରିବା ପାଇଁ ଆମ ପାଇଁ ଆହ୍ୱାନ ରହିବ, ଚ୍ୟାଲେଞ୍ଜ ରହିବ, ତାହେଲେ ଆମକୁ ସତର୍କ ରହିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ଧନ୍ୟବାଦ ଜିତେନ୍ଦ୍ରିୟ ଅଧିକ ସୂଚନା ପାଇଁ। ସୀମା ମାନୁନି ଆନ୍ଧ୍ର, ବାରମ୍ବାର ସାମ୍ନାକୁ ଆସୁଛି ପଡ଼ୋଶୀର ମନମାନି। ସୀମାନ୍ତ ଜିଲ୍ଲା ଗଜପତି ଗଙ୍ଗାବାଡ଼ରେ ଅବାଧ ପ୍ରବେଶ କରି ପୋଖରୀ ଖୋଳୁଛି ଆନ୍ଧ୍ର ପ୍ରଶାସନ। ମେଫ୍ରେ ଜାଗା ଓଡ଼ିଶାର ଚିହ୍ନଟ ହୋଇଥିଲେ ବି ଆନ୍ଧ୍ର ସରକାର ଜୋର ଜବରଦସ୍ତ ଜାରି ରଖିଛି କାମ। ସବୁଠୁ ବଡ଼ କଥା ହେଲା ଯେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନିର୍ବାକ ଜିଲ୍ଲା ପ୍ରଶାସନ।
ବିରୋଧ କଲୁ ବନ୍ଦ ଖୋଳା ପାଇଁ। ବିରୋଧ କଲା ପରେ ବି ସେମାନେ ଜବରଦସ୍ତ ମାଡ଼ି ବସିକି ସେ ବନ୍ଦ କାମକୁ ସେମାନେ ଚଲେଇ ରଖୁଛନ୍ତି। ସେମାନେ କହୁଛନ୍ତି ଏଟା ତ ଆମ ଜାଗା, ତୁମେ କିଏ କହିବାକୁ ଆମକୁ, ଏଟା ତ ଆନ୍ଧ୍ରର ଜାଗା, ଆମେ ବନ୍ଦ ଖୋଳିବୁ।
ଏଟା ଆନ୍ଧ୍ରା।
କିଏ କହିଲା ବନ୍ଧ ଖୋଳିବା ପାଇଁ?
ଆମ ଗଭର୍ଣ୍ଣମେଣ୍ଟ କହିଲା, ଆମର ଉପାଦାନ କାମର ବଡ଼ ଲୋକ କହିଲେ, ଆମର ଇଆର ସମସ୍ତେ କହିଲେ। ପାଖାପାଖି 100 ବର୍ଷ ହବ। ଆମ ରଜ ତିଲ ଟାଇମ୍ରେ ଆମ ତାତା ମୁତାତ ବେଟି ଅଛି ଆମ ଆନ୍ଧ୍ରା।
ସୀମାକୁ ନେଇ ଆନ୍ଧ୍ର ସବୁବେଳେ ନିଜର ଦାଦାଗିରି ପ୍ରଦର୍ଶନ କରିଆସୁଛି। ହେଲେ ସବୁଥର ଉପଯୁକ୍ତ ଜବାବ ଦେବାରେ ବିଫଳ ସୀମାବର୍ତ୍ତୀ ପ୍ରଶାସନ। ବର୍ତ୍ତମାନ ଯେଉଁ ସ୍ଥାନରେ ପୋଖରୀ ଖନନ ଚାଲିଛି, ଗତବର୍ଷ ବି ଦେଖାଦେଇଥିଲା ବିବାଦ। ମାପଚୁପ ହୋଇ ଦିଆଯାଇଥିବା ପଥରକୁ ହଟାଇ ଏବେ କାମ କରୁଛି ଆନ୍ଧ୍ର। ଏଭଳି ସ୍ଥିତିରେ ଗଜପତି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ପାଖରେ ଖବର ପହଞ୍ଚିଛି। ମୁଁ ଅଲରେଡ଼ି PDDRDAଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଦେଖିବେ ଏବଂ ତାର ଏନକ୍ୱାରି ମଧ୍ୟ କରିବେ ଏବଂ ତହସିଲଦାର ସେ ଏରିଆରେ ତାକୁ ପିଲାର ପୋଷ୍ଟିଂ, ଡିମାର୍କେସନ୍ ବୋଥ୍ ସାଇଡ଼୍ରୁ କଥାବାର୍ତ୍ତା କରିକି ତାକୁ ଡିମାର୍କେସନ୍ ମଧ୍ୟ କରିବେ।
କୋଟିଆ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଯାଇଛନ୍ତି ରାଜ୍ୟ ସରକାର। ହେଲେ ଏପଟେ ଗଜପତି ଜିଲ୍ଲାରେ ଓଡ଼ିଶା ସୀମା ଭିତରକୁ ପଶି ପୋଖରୀ ଖୋଳୁଛି ଆନ୍ଧ୍ର। ଫଳରେ ସ୍ଥାୟୀ ସମାଧାନ ଦାବି କରିଛନ୍ତି ସୀମାବର୍ତ୍ତୀ ଲୋକେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପୋଲସରା ଭାବରଡ଼ା ଗାଁ ହତ୍ୟାକାଣ୍ଡକୁ ନେଇ ତେଜୁଛି ଅସନ୍ତୋଷ। ହତ୍ୟାର ଶିକାର ଶିଶୁର ପରିବାରଠୁ ଆରମ୍ଭ କରି ଗ୍ରାମବାସୀ, ବିଧାୟକ ସମସ୍ତେ ହତ୍ୟାକାରୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ହତ୍ୟାକାଣ୍ଡ ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି। ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ବିଧାୟକ କହିଛନ୍ତି। ଗତ 1 ତାରିଖରେ ଗାଁର ବୁଲୁ ସାହୁଙ୍କ ଏକମାତ୍ର ପୁଅ ଆଦର୍ଶକୁ ପଡ଼ୋଶୀ ବୁଲୁ ସେଠୀ ନାମକ ଜଣେ ବ୍ୟକ୍ତି ଅତି ଜଘନ୍ୟ ଭାବରେ ହାଣି ହତ୍ୟା କରିଥିଲା। ପୁଅ ସହିତ ବୁଲୁଙ୍କୁ ମଧ୍ୟ ଆକ୍ରମଣ କରି ଆହତ କରିଥିଲା। ଘର କାନ୍ଥ ନିର୍ମାଣକୁ କେନ୍ଦ୍ର କରି ଏହି ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିଲା ବୁଲୁ। ହତ୍ୟା ପରେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ବୁଲୁ ସେଠୀକୁ ଧରି ପୋଲିସ ଜିମା ଦେଇଥିଲେ ଗାଁ ଲୋକେ। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରତି ଆକ୍ରମଣରେ ଆହତ ହୋଇଥିବା ବୁଲୁ ସେଠୀକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଖୋଜିବାକୁ ଗଲା ଆଡ଼ୁ ସେ ମୋ ପୁଅକୁ ଧରି ପକେଇଲା।
ସବୁ ପିଲା ଖେଳୁଥିଲେ, ଧାଇଁ ପଳେଇଲେ। ମୋ ବାବୁକୁ ଧରି ଲାଗିଲା। ମୋ ବାବୁ ଘର ଆଡ଼େ ଆଇ ହରିଲେ ମୁହଁ କରିଥିଲା, ମୁହଁ ମାଡ଼ିକି ମୋ ପିଲାକୁ ତଳେ ପକେଇକିରି ଛୋଟ ଛୋଟ ହାଣିଦେଲା।
ହଠାତ୍ ସେ ବାରିପଟୁ ଆମ ଘର ଭିତରେ ପଶିକି ଗୋଟେ କାତି ଧରିକି ଆସିକି ମୋ ପିଲାକୁ ହାଣିଦେଲା। ହାଣିଦେବାରୁ ଆଜ୍ଞା ମୁଁ
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।